ବାହାର ରାଜ୍ୟରେ ଗୋଟେ ଟ୍ରଷ୍ଟ ଫଣ୍ଡ ଆକାଉଣ୍ଟ ଖୋଲା ହେଇଛି, ସେଥିରେ ସଂତୃପ୍ତ ମିଶ୍ରଙ୍କର ସିଗ୍ନେଚର ଅଛି। Who are you କହିବା, ଜେଲ୍ ଯିବା କଥା କହିବା, 97 ମସିହାରେ ସୀସା କଟକ ଆସି 98 ମସିହାରେ ସୀସା ଭୋଟ ଦିଆ କଥା କହିବା, ଜଣେ ପୁଅ ଏମ୍ଏଲ୍ଏ ତାଙ୍କ ସମସ୍ତଙ୍କ ଆଗରେ, 45 ଜଣ ଏମ୍ଏଲ୍ଏଙ୍କ ଆଗରେ ଏଭଳି କଥା କହିବା ବିନା ଦୋଷରେ ସେ ଜେଲ୍ କଥା 10ଟା ପେପର ସେ ଯଦି 40 ଥର ପାଣ୍ଡିଆନ ବାବୁଙ୍କୁ କହିଛି, ଯଦି ଦେଖିଥାନ୍ତେ ଟ୍ରେଜେରୀ ଅଫିସର ଜଣେ ଷ୍ଟାମ୍ପ ଭେଣ୍ଡର ଯଦି ତାଙ୍କୁ ଆରେଷ୍ଟ କରାଯାଇଥାନ୍ତା, ଆଜି ହୁଏତ ଯେଉଁ ନାଲି ପୋଷାକ କହିଛି ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ମେ 29 ଘଟଣାରୁ ବାରମ୍ବାର କହିକି ଆସୁଛି, ତାକୁ ସହଯୋଗ କରୁଛନ୍ତି ଅଛନ୍ତି ପୂର୍ବତନ ବର୍ତ୍ତମାନର ଅଛନ୍ତି ରାଜ୍ୟସଭା ସାଂସଦ ମଧ୍ୟ ସହଯୋଗ ସେତେବେଳେ କରିଛନ୍ତି। ସବୁ କଥା ଆପଣମାନଙ୍କ ଆଗରେ କହିଛି। ତେଣୁ ଆଶା କରୁଛି, ପାଣ୍ଡିଆନ ବାବୁଙ୍କୁ ନିବେଦନ କରୁଛି, ଦୟାକରି ଯେଉଁ ସନ୍ନ୍ୟାସୀ ନେବା କଥା କହିଛି, ମୋର ଗୋଟେ ଭଲ ଧାରଣା ଥିଲା ଜଣେ ସଚ୍ଚୋଟ ଏବଂ ନିଷ୍ଠାପର ଆଇଏଏସ୍ ଅଫିସର ଦଳ ପାଇଁ କାମ କରୁଛନ୍ତି। ଆଜି କିନ୍ତୁ ଆପଣମାନଙ୍କ ଆଗରେ ଅନୁରୋଧ କରିବାକୁ ଚାହୁଁଛି, ଦୟାକରି ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି ତାଙ୍କୁ ବସେଇ ଆପଣ ସେ ସନ୍ନ୍ୟାସୀ ନିଅନ୍ତୁ ଏବଂ ସେମାନଙ୍କୁ ଦାୟିତ୍ୱ ଛାଡ଼ନ୍ତୁ। ଏଭଳି ଏଇ ଯେଉଁ କଥା ନା ଜଣେ ଆଇଏଏସ୍ ଅଫିସର ଭାବରେ ଶୋଭା ପାଏନି। ଏମିତି କରି ବା ହାତରେ ଦସ୍ତଖତ କରି ଏ ପ୍ରକାର କରିବା, ସବ୍ ରେଜିଷ୍ଟର ଅଫିସରେ ଦସ୍ତଖତ କରି ବିଜୁବାବୁ ନବୀନ ବାବୁଙ୍କ ନାଁରେ ଟ୍ରଷ୍ଟ କରିବା, ଏଟା ଆଦୌ ଶୋଭନୀୟ ନୁହେଁ। ଏବଂ ସେ ସଂତୃପ୍ତ ମିଶ୍ର ଯେଉଁଭଳି ଭାବରେ ମୋତେ ମନା କରିଛନ୍ତି, ପୁଣି ଆଜି କହି ରଖୁଛି, ଏ କଥା କ'ଣ? ଆମେ ଜଣେ ସିନିୟର ଚାରି ଚାରି ଥର ହାରିଛୁ, ସୌଭିକ ଦୁଇଥର, ଛଅ ଥର ଜଣେ ସିନିୟର ବିଧାୟକ ନବୀନ ନିବାସରେ ଯିବାର କ'ଣ ଆମର ଅଧିକାର ନାହିଁ? ସତ୍ କଥା କହିବାର କିଛି କ'ଣ ଏତେ ଭୁଲ ହେଇଯିବ? ସତ୍ ଯିଏ କହିବ ମୁଣ୍ଡ କାଟ ହବ ଏବଂ ମୁଣ୍ଡ କାଟ ହବ, ପୁଅକୁ କହିବ ଭୋଟ ଦିଅ, ସୌଭିକ କେମିତି ଭୋଟ ଦେବ ଆପଣମାନେ କୁହନ୍ତୁ।
ବିଜୁ ଜନତା ଦଳର ଫଣ୍ଡ କନସ୍ପିରେସି ହେଇଥିଲା କି? ବିଜୁ ଜନତା ଦଳ ଫଣ୍ଡ ଗୋଟେ କନସ୍ପିରେସି କରାହେଇଛି।
ଆପଣ ଏ ପ୍ରକାର ହବ କାହିଁକି? ଜଣକୁ କାହିଁକି ଟ୍ରଷ୍ଟିର ମୁଖ୍ୟ ରଖାହବ ଏବଂ ଯିଏ ଦାନ କରିବ ସେ ଦାନ ଆଉ ଫେରେଇ ନେଇପାରିବ ନାହିଁ? ଏବଂ ସେଠି ଆହୁରି ବହୁତ କଥା ଅଛି। ଗୀତା ମେହେଟାଙ୍କର ଯେଉଁ ଅଛି, ତାଙ୍କ ପୁଅ ପଛରେ ରହୁଛନ୍ତି, ସେ ଜାଗା ରୋଡ଼ରେ ପଛରେ ରହୁଛନ୍ତି, ସିଏ ତାଙ୍କଠୁ ଏନ୍ଓସି ଆଣିଛନ୍ତି କି ନାହିଁ, ବହୁତ କଥା ଅଛି। ସେ କଥା ଉପରେ ମୋର କିଛି କହିବାର ନାହିଁ। କିନ୍ତୁ ଏ ପ୍ରକାର ଏକ ଲୁଚେଇ ଚୋରେଇ ଏଠି ଓଡ଼ିଶାରେ କ'ଣ ସବ୍ ରେଜିଷ୍ଟର ଅଫିସ୍ ନାହିଁ? ଓଡ଼ିଶାରେ କ'ଣ ବ୍ୟାଙ୍କ ନାହିଁ? ଓଡ଼ିଶାରେ କ'ଣ ଜଣେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ସେଦିନ ନବୀନ ପଟ୍ଟନାୟକ ଯଦି ମୋତେ କହିଦେଇଥାନ୍ତେ, ନାଇଁ ପ୍ରଭାତ ବାବୁ, ଗୋଟେ ଟ୍ରଷ୍ଟ ହେଇଛି, ସେଥିରେ ସଂତୃପ୍ତ ବାବୁ ଅଛନ୍ତି, ଏଥିରେ ଏବେ ପରେ ମାନିଲେ ସେ କଥା। ଏଇଭଳି ମୁଁ ରୋଗ ଯାଉଥିଲି, ଦେଖାଉଥିଲି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୁଥିଲି, ତାକୁ ଧରୁନି, ଯେହେତୁ ସିନିୟର ହେଲେଣି, ବୟସ ଅଧିକା ହେଇଛି, ସେ କଥା ନିଜେ ଧରୁନାହିଁ। ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସେ କଥା କେହି ସେଭଳି ମାଇଣ୍ଡ କରନ୍ତୁ ନାହିଁ। କିନ୍ତୁ ଏଇଟା ଭୁଲ। ଜଣେ ଲୋକ, ଜଣେ ବ୍ୟକ୍ତିତ୍ୱ ଆଇଏଏସ୍ ଅଫିସର ହେଲେ ବି ଏ ବୁଦ୍ଧି କାହିଁକି, ଏ କୁବୁଦ୍ଧି କାହିଁକି, ଏ ପ୍ରକାର କୁବୁଦ୍ଧି କାହିଁକି? ମୋର ବିଧାୟକ ବନ୍ଧୁ ଯେଉଁମାନେ ଅଛନ୍ତି, ଅନୁରୋଧ କରୁଛି, ଭାରି ସ୍ପଷ୍ଟବାଦୀ। କିଛି ବିଧାୟକ କହୁଛନ୍ତି ଯେ 5 କୋଟି 18 କୋଟି ଋଣ, ଆଜି ବି କହୁଛି ନବୀନ ପଟ୍ଟନାୟକ ପାଇଁ ସବୁ ସମ୍ପତ୍ତି ଯାଇଛି, 92 94 ମସିହାର ସମ୍ପତ୍ତି ସବୁ ବହୁତ ସମ୍ପତ୍ତି ଯାଇଛି, ସେ କଥା କହୁନି। 18 କୋଟି ଋଣ ସେ କଥା ମାନିଛନ୍ତି, 5 କୋଟି ନୁହଁ, 500 କୋଟିର 5000 କୋଟିର କାର୍ଯ୍ୟକ୍ରମ ଚାଲିଛି। ଜଣେ କୋଉ ଠିକାଦାର ଆଙ୍ଗୁଳି ଦେଖାଇ ପାରିବନି, ଜଣେ ମଧ୍ୟ ଭାରତବର୍ଷରେ। ଆଉ ଯେଉଁମାନେ କହୁଛନ୍ତି 5000 କୋଟିରୁ 5 କୋଟି ଟଙ୍କା ନେବା ପାଇଁ, ତାଙ୍କୁ ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବୁଝିବେ। ଆଉ ରାଜ୍ୟସଭା ଭୋଟରେ ଯେଉଁ ଭଡ଼ା ବେପାର କଥା, ମୋତେ ତ ଯଦି ପଚରାଯାଏ, କୌଣସି ମରି ବଞ୍ଚିଥିବା ଯାଏ ରୋଜଗାର କରି ସେବା କରିବା ପାଇଁ ରାଜନୀତିରେ ପଶିଥିଲି, ଓଡ଼ିଶା ଲୋକଙ୍କ ବିଶ୍ୱାସ ଭଜନ ପାଇଁ ରାଜନୀତିରେ ବସିଥିଲି। ଏଇମାନଙ୍କ ଷଡ଼ଯନ୍ତ୍ର ମେ 29, ଏଇମାନଙ୍କ ଷଡ଼ଯନ୍ତ୍ର ସିବିଆଇ ଯେଉଁ ଆଜି 97 ମସିହାରୁ 2026 ପର୍ଯ୍ୟନ୍ତ ଟର୍ଚର ହେଉଛି, ସେଥିରେ ପାଣ୍ଡିଆନ ବାବୁ କୌଣସିଥିରେ ସପୋର୍ଟ ଦେଇନାହାନ୍ତି। ଯେହେତୁ କାମ କରୁଛନ୍ତି, ଉଦ୍ଦେଶ୍ୟ ଥିଲା କହିଥିଲି କାମ କରୁଛନ୍ତି, ଯାଆନ୍ତୁ, ଦଳକୁ ଛାଡ଼ି ଦିଅନ୍ତୁ। ତଥାପି ଲୋଭରେ ଏଟା ଦେଖିଲା ପରେ, ଯେବେଠୁ ଦେଖିଲି, ମୋ ମନ ଭିତରେ ଏତେ ଆସିଗଲା ସନ୍ଦେହ। ଦୟାକରି ଦିଲ୍ଲୀରେ ରୁହନ୍ତୁ, ଓଡ଼ିଶାରେ ରୁହନ୍ତୁ, ନିଜେ ରୁହନ୍ତୁ, ରାଜନୀତିରୁ ଦୂରେଇ ରୁହନ୍ତୁ।
ଯିଏ ତ ଷଡ଼ଯନ୍ତ୍ର କଲେ, ଯିଏ ଷଡ଼ଯନ୍ତ୍ର କଲେ, ପୁଅ ତ ତାଙ୍କ ସପକ୍ଷରେ ଭୋଟ ଦେଲେ। ସିବିଆଇକୁ ଲଗେଇଲେ ଆପଣଙ୍କ ପଛରେ, ଚିଟଫଣ୍ଡ କେଳେଙ୍କାରୀ ପାଇଁ ଆପଣଙ୍କ ପଛରେ ଲଗେଇଲେ, ଆପଣ ସେତେବେଳେ କହିଛନ୍ତି ରାଜନୈତିକ ଆକ୍ରୋଶ ରଖି ମଧ୍ୟ ଏମିତି କରାଯାଉଛି ବିଜେପି ପକ୍ଷରୁ, ଆପଣ ତ
ଆପଣ କେବେ ଗୋଟିଏ ଷ୍ଟେଟମେଣ୍ଟ ଦେଖିଲେ ବିଜେପି ପକ୍ଷରୁ? ଏମାନେ ଡୁପ୍ଲିକେଟ୍ ସିଲ୍ କରିବା, ଷ୍ଟାମ୍ପ ଭେଣ୍ଡରରେ ଷ୍ଟାମ୍ପ ମାରିବା, ଡୁପ୍ଲିକେଟ୍ ଟ୍ରେଜେରୀ ସିଲ୍ ମାରିବା, ଏ ମାରିକି ନେଇ 3/5/16ରେ ଧାରଣା ଦେବା। ନବୀନ ପଟ୍ଟନାୟକଙ୍କ ଗୋଡ଼ ହାତ ଧରିଛି, ପାଣ୍ଡିଆନ ବାବୁଙ୍କୁ ହାତ ଧରି କହିଛି 3/5/16ରେ ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ ଧାରଣା ଦେବା ନାହିଁ, ଆମେ ନିଜେ ଶସ୍ତା ହେବା।
ଏବଂ ପାର୍ଟି ବ୍ଲେମ୍ ହେବ। 2000 ଲୋକରେ ଏତେ ଏମଏଲଏ ମନ୍ତ୍ରୀ ଥିଲେ, ଜବରଦସ୍ତି ଗୋଟେ ସମ୍ବାଦ ପେପରରେ 3/5/16 ସମ୍ବାଦ ଦେଖିଲେ ଜଣାପଡ଼ିବ କେଉଁଭଳି ଭାବରେ ଷଡ଼ଯନ୍ତ୍ର କରି କରି ଆସେନି। ଏ ଲୋକ ଟଙ୍କା ପାଇଁ ରାଜନୀତିରେ ବସିନି, ସେବା ମନୋବୃତ୍ତି କରିବା ପାଇଁ ରାଜନୀତିରେ ଆସିଛି। ଆଜି ବି କହି ରଖୁଛି, ଜଣେ ଲୋକ ମଧ୍ୟ ଆଙ୍ଗୁଳି ଦେଖାଇ ପାରିବ ନାହିଁ। ଯେଉଁଦିନ ଜଣେ ଦେଖେଇଦେବ ଓଡ଼ିଶାରେ କିମ୍ବା ସୌଭିକ ବିଶ୍ୱାଳ ମଧ୍ୟ, ବହୁ ଠିକାଦାର, ବହୁତ ଇଞ୍ଜିନିୟର, ଏଇଠି ଏସ୍ସି ମେଡ଼ିକାଲ 5000 କୋଟି, ଜଣେ ମଧ୍ୟ କେହି ଆଙ୍ଗୁଳି ଦେଖାଇ ପାରିବନି। ଓ 5000 କୋଟିରୁ ଯିଏ ଯାର ଯଦି କୁହାଯିବ ଏମଏଲଏ ମାନେ କିଏ ପଇସା ପତ୍ର ନିଅନ୍ତି, ସେଥିରେ ତଳେ ନାହିଁ। କେଉଁ ରାଜ୍ୟସଭାରେ କିଏ 100 ଟଙ୍କା 10 ଟଙ୍କା ଦେବ, 1000 କୋଟି ଦେବ, ଏ ମୁଣ୍ଡ ବିକ୍ରି ହେବ, ଏ ମୁଣ୍ଡ ବିକ୍ରି ହେବ, ମୁଣ୍ଡ ନୁହେଁ।
ସାର୍, ବିଳମ୍ବିତ ରାତିରେ ପ୍ରତାପ ଜେନାଙ୍କ ଘର ଆଗରେ ବାଣ ଫୁଟିବା ଏବଂ ତାଙ୍କ ସୁରକ୍ଷା କର୍ମୀ ଉପରେ ଆକ୍ରମଣ ହୋଇଛି, ଇଏ ଗୋଟେ ଘଟଣା ନିଶ୍ଚିତ ଭାବେ।
ଆଗକୁ ଅନାନ୍ତୁ।
ସେସବୁ କଥାକୁ ଏଇଠି କିଛି ବନ୍ଧୁ ବିଧାୟକ ଅଛନ୍ତି।
ସାମ୍ନାକୁ ଦେଖନ୍ତୁ।
416 ଭୋଟ ପାଇଛି ବିଧାନସଭା, ତାକୁ ଧରି କଲେଜ ଛକରେ ଆମ କୁଶପୁତ୍ତଳିକା ଦାହ କରିବା କେତେ ଦୂର ସମସ୍ୟା? ମୁଁ ଚୌଦ୍ୱାର କଟକବାସୀଙ୍କୁ, ସଦରବାସୀଙ୍କୁ, ବାରଙ୍ଗ କିଛି ପାର୍ଟ ଥିଲା, କୃତଜ୍ଞତା ଜଣାଇବି, କୋଟି କୋଟି ପ୍ରଣାମ ଜଣାଇବି। ଏ ସତ୍ୟ ମଧ୍ୟ ସତ୍ ବୁଝି ଜଣେ କେହି ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଇନାହାନ୍ତି। ମୁଁ ଏଇଠୁ ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ମୋ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି ଯେ ବାସ୍ତବିକ ସତ୍ୟକୁ ସମସ୍ତେ ଅନୁଭବ
ଶୋ କଜ ହେଇଛି, କଣ ହବ?
ସୌଭିକ ତାକୁ।
ରାଜନୈତିକ।